ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଛୁଟିଛି ଶୁଭେଚ୍ଛାର ସୁଅ, 86 ବର୍ଷରେ ପଦାର୍ପଣ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଜନ୍ମଦିନରେ ଶୁଭେଚ୍ଛାରେ ଲେଖିଛନ୍ତି ଯେ ରାଷ୍ଟ୍ର ନିର୍ମାଣ ନିମିତ୍ତ ନିସ୍ୱାର୍ଥପର ଭାବରେ ସେବା କରିଥିଲେ। ସେ ସିଂଙ୍କ ପାଇଁ ଲମ୍ବା ସ୍ୱାସ୍ଥ୍ୟ ଏବଂ ସୁସ୍ଥ ଜୀବନ ପ୍ରାର୍ଥନା କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ବହୁ ହେଭିୱେଟ୍ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆଜି ଚେନ୍ନାଇରେ ରୋଡ୍ ଶୋ କରି ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବେ ମୁଖ୍ୟମନ୍ତ୍ରୀ ନବୀନ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରଥମେ ବମ୍ବେ ଓ ନୂଆଦିଲ୍ଲୀ ପରେ ଏବେ ଚେନ୍ନାଇରେ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିବେ ନବୀନ ପଟ୍ଟନାୟକ। ସେଥିପାଇଁ ଚେନ୍ନାଇରେ ମଧ୍ୟ ରୋଡ୍ ଶୋର ଆୟୋଜନ ହୋଇଛି। ଏହି ରୋଡ୍ ଶୋ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ନଭେମ୍ବର ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଯୋଗଦେବାକୁ ନିମନ୍ତ୍ରଣ କରିବେ। ନାରୀଙ୍କ ପ୍ରତି ଦେଇଥିଲେ ଅପମାନସୂଚକ ଟିପ୍ପଣୀ, କ୍ଷମା ମାଗିବାକୁ ରୋକଠୋକ ମନା କଲେ ପ୍ରଦୀପ ମହାରଥୀ। ମାଙ୍କୁ ସମ୍ମାନର ନାରା ଦେଉଥିବା ବିଜେଡି ଦଳ ନାରୀଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇ ଚର୍ଚ୍ଚା ପରିସରଭୁକ୍ତ ହୋଇଛନ୍ତି। ମନ୍ତ୍ରୀ ପ୍ରଦୀପ ମହାରଥୀ ନାରୀଙ୍କ ପ୍ରତି ଅଶାଳୀନ ଓ ଅପମାନଜନକ ମନ୍ତବ୍ୟ ଦେବା ପରେ ଆଜି କ୍ଷମା ପ୍ରାର୍ଥନା କରିବାକୁ ମନା କରିଛନ୍ତି। ସେ କହିଛନ୍ତି କି ମୁଁ ଭୁଲ କରିନାହିଁ, କ୍ଷମା ମାଗିବାର ପ୍ରଶ୍ନ ଉଠୁବି ନାହିଁ। ଦୁଇଟି ସ୍ୱାମୀ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣାରେ ମୋ ବକ୍ତବ୍ୟର କଦର୍ଥ କରାଯାଇଛି, ଏଥିରେ ମୁଁ ମର୍ମାହତ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଖବର ଚୁଟକିରେ ସମୟ ହେଇଛି ଛୋଟ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମାମଲା ବିଚାରର ଲାଇଭ୍ ଟେଲିକାଷ୍ଟ କରାଇବାକୁ ରାଜି ହେଲେ ସୁପ୍ରିମକୋର୍ଟ। ସର୍ବସାଧାରଣଙ୍କ ଜାଣିବା ଅଧିକାର ଏବଂ ବାଦୀମାନଙ୍କର ମର୍ଯ୍ୟାଦା ସୁରକ୍ଷା କରିବା ନିମନ୍ତେ ସମନ୍ୱୟ ରକ୍ଷା କରିବାକୁ ଆବଶ୍ୟକ ନୀତି ନିୟମ ଶୀଘ୍ର ତିଆରି ହେବା ଉଚିତ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି କି ସିଧା ପ୍ରସାରଣ ବିଚାରଧାରାରେ ଅଧିକ ସ୍ୱଚ୍ଛତା ଆଣିବା ସହ ସର୍ବସାଧାରଣଙ୍କର ସ୍ୱାର୍ଥ ରକ୍ଷାକାରୀ ହୋଇପାରିବ। ଅସ୍ତ୍ରଶସ୍ତ୍ର ଦଲାଲ ରବର୍ଟ ଭଦ୍ରାଙ୍କୁ ଲଣ୍ଡନରେ ଘର ଦେଇଥିବା ନେଇ ବିଜେପିର ଅଭିଯୋଗ। ରାଫେଲ ସୌଦାକୁ ନେଇ ରାହୁଲ ବାରମ୍ବାର ସରକାରଙ୍କ ଉପରକୁ ଆକ୍ରମଣ କରିଆସୁଥିବା କାରଣରୁ ବିଜେପି ଏବେ ରାଫେଲ ସୌଦାରେ ରବର୍ଟ ଭଦ୍ରାଙ୍କୁ ଟାଣିଛି। ବିଜେପି ଅଭିଯୋଗ କରିଛି ଯେ ହତିଆର ଦଲାଲ ସଞ୍ଜୟ ଭଣ୍ଡାରୀ ପିଲାଟସ୍ ଏୟାରକ୍ରାଫ୍ଟ ସୌଦା ବଦଳରେ ରବର୍ଟ ଭଦ୍ରାଙ୍କୁ ଲଣ୍ଡନରେ 19 କୋଟି ଟଙ୍କାର ବଙ୍ଗଳା ଦେଇଛି। ଏହି ସୌଦା ଉପା ସରକାରଙ୍କ ସମୟରେ 2012ରେ ହୋଇଥିଲା। ମୋବାଇଲ ନମ୍ବର ଓ ବ୍ୟାଙ୍କ ଖାତା ଖୋଲିବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ, ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଆଧାର କାର୍ଡର ଅନିବାର୍ଯ୍ୟତାକୁ ନେଇ ସୁପ୍ରିମକୋର୍ଟ ନିଜର ଫଇସଲା ଶୁଣାଇଛନ୍ତି। ମାନ୍ୟବର କୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ କହିଛନ୍ତି କି ମୋବାଇଲ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଯୋଡ଼ିବା ଅସାମ୍ବିଧାନିକ। କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ 6ରୁ 14 ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ଆଡମିସନ ସମୟରେ ଆଧାର ବାଧ୍ୟତାମୂଳକ ନୁହେଁ। ଏହା ସେମାନଙ୍କ ଅଧିକାରକୁ କୁଠାରଘାତ କରୁଛି। ଯଦି ସିବିଏସ୍ଇ, ନିଟ୍ ଆଧାର କାର୍ଡକୁ ଜରୁରୀ କରୁଛନ୍ତି ତାହା ଭୁଲ। ମୋବାଇଲ ଏବଂ ବ୍ୟାଙ୍କ ଆକାଉଣ୍ଟ ପାଇଁ ମଧ୍ୟ ଏହା ଜରୁରୀ ନୁହେଁ। କୋର୍ଟ ବିଦ୍ୟାଳୟରେ ଆଧାର କାର୍ଡର ବାଧ୍ୟକତାକୁ ଶେଷ କରିଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।